ଅଙ୍କ ଆହୁରି ଜଟିଳ ହୋଇଯାଉଛି। ଗୋଟିଏ ଗୋଟିଏ ଭୋଟ ବି ବର୍ତ୍ତମାନ ସ୍ଥିତିରେ ଗୁରୁତ୍ୱପୂର୍ଣ୍ଣ ବୋଲି ତିନି ଦଳ ଧରି ନେଲେଣି। ଆଜି ନବୀନ ନିବାସରେ ବିଧାୟକମାନଙ୍କ ଉପସ୍ଥିତି ଏହାର ଗୋଟେ ବଡ଼ ସଂକେତ ଦେଇଛି। ନବୀନ କିଛି ବିଧାୟକ ବିଧାୟିକାଙ୍କୁ ଡାକି ଆଲୋଚନା କରିଛନ୍ତି। ସେପଟେ ଦଳର ବିଧାୟକମାନଙ୍କୁ ଭୁବନେଶ୍ୱର ନ ଛାଡ଼ିବାକୁ କଂଗ୍ରେସ ହ୍ୱିପ୍ ଜାରି କରିଛି। ତେବେ ବିଜେଡି ଏବଂ କଂଗ୍ରେସର ଏହି ପ୍ଲାନ୍କୁ ଦିଲ୍ଲୀପ ରାୟଙ୍କ ସିକ୍ରେଟ ଅପରେସନ ବିଗାଡ଼ି ଦେଇପାରେ ବୋଲି ରାଜନୀତି ବିଶେଷଜ୍ଞମାନେ କହୁଛନ୍ତି। ବିଜେପି ବି ଦଳୀୟ ବିଧାୟକମାନଙ୍କ ଉଦ୍ଦେଶ୍ୟରେ ହ୍ୱିପ୍ ଜାରି କରିଛି।
The BJP in Odisha is concentrating on horse trading in the forthcoming Rajya Sabha elections here in Odisha. As you can see, this is a shocking state of affairs in our state.
ରାଜ୍ୟସଭା ନିର୍ବାଚନ ପୂର୍ବରୁ ନବୀନ ପଟ୍ଟନାୟକଙ୍କ ଏହି ବୟାନ ଘୋଡ଼ା ବେପାର ଆଶଙ୍କାକୁ ବଢ଼ାଇ ଦେଇଛି। କାରଣ ଚତୁର୍ଥ ଆସନକୁ ନେଇ ଛକାପଞ୍ଝା ଆରମ୍ଭ ହୋଇଥିବା ବେଳେ ଘୋଡ଼ା ବେପାର ଆଶଙ୍କା କରି ନବୀନ ବିଜେପିକୁ ସିଧାସଳଖ ନିଶାନା କରିଛନ୍ତି। ନବୀନଙ୍କ ଏଭଳି ଆଶଙ୍କା ପଛର ଲଜିକ୍ କହିଛନ୍ତି ବି ବିଜେଡି ନେତା।
ଭୋଟ ହେଉଛି ଗହମ ଗୋଟି ଗଣିତା।
ବିଜେପି ପାଖରେ ସଂଖ୍ୟା ନଥାଇ ଜିତିବାକୁ ଦମ୍ଭ ଦେଖାଉଥିବାରୁ ଅନୈତିକ ଭାବେ ଭୋଟ ହାତେଇବାକୁ ଯୋଜନା କରିଥିବା ବିଜେଡି ଅଭିଯୋଗ କରିଛି। ଏଭଳି ସ୍ଥିତିରେ ଦଳୀୟ ବିଧାୟକମାନଙ୍କୁ 13ରୁ 16 ତାରିଖ ଭୁବନେଶ୍ୱର ନ ଛାଡ଼ିବା ପାଇଁ ବିଜେଡି ହ୍ୱିପ୍ ଜାରି କରିଛି। ସଂତୃପ୍ତ ମିଶ୍ରଙ୍କ ସହ ଦତ୍ତେଶ୍ୱର ହୋତାଙ୍କ ବିଜୟ ନେଇ ବି ବିଜେଡି ଦମ୍ଭ ଦେଖାଇଛି। ଏସବୁ ଭିତରେ ନିଜେ ଦତ୍ତେଶ୍ୱର ମଧ୍ୟ ବିଧାନସଭାରେ ପହଞ୍ଚି ନିଜ ସପକ୍ଷରେ ସମର୍ଥନ ଯୋଗାଡ଼ିବାକୁ ଉଦ୍ୟମ ଜାରି ରଖିଛନ୍ତି। ଦତ୍ତେଶ୍ୱରଙ୍କ ପାଇଁ ଆଉ ଏକ ଆଶ୍ୱସ୍ତିକର କଥା ହେଲା, ବିଜେଡିରୁ ଇସ୍ତଫା ଦେଇଥିବା ରବୀନ୍ଦ୍ର ଜେନାଙ୍କ ପତ୍ନୀ ସୁବାସିନୀ କହିଛନ୍ତି, ନବୀନଙ୍କ ନିଷ୍ପତ୍ତିରେ ତାଙ୍କର ସହମତି ରହିଛି।
ଇଏ ଭୋଟ ହେଉଛି ଗହମ ଗୋଟି ଗଣିତା। ତେଣୁ କିଏ ଯାଇଥିବ ନିର୍ବାଚନ ମଣ୍ଡଳୀକୁ, କିଏ ବାହାରକୁ ଯାଇଥିବ, କୌଣସି କାରଣବଶତଃ ଆସିକି ପହଞ୍ଚି ପାରିବ ନାହିଁ। ତେଣୁ ଆମକୁ ସତର୍କତାର ସହକାରେ ଯେହେତୁ ପଦକ୍ଷେପ ନେବାକୁ ପଡ଼ୁଛି, ଆମର ସମସ୍ତେ ରହିବେ। ଆମ ଦଳକୁ ବା ମାନ୍ୟବର ନବୀନ ପଟ୍ଟନାୟକ ଦେଇଥିବା ଉଭୟ ପ୍ରାର୍ଥୀଙ୍କୁ ଆମେ ଜିତେଇବୁ।
ଦଳର ଅଛି, ଦଳର ଗୋଟେ ଶୃଙ୍ଖଳା ଅଛି, ସେ ଶୃଙ୍ଖଳାରେ ମୁଁ ବାନ୍ଧି ହେଇକି ଅଛି। ଦେଖନ୍ତୁ, ସେ କଥା ରବି ଜେନାଙ୍କୁ ଆପଣ ପଚାରିବେ। ଆମେ ସ୍ୱାଧୀନ ଦେଶର ନାଗରିକ, ସମସ୍ତଙ୍କର ସ୍ୱତନ୍ତ୍ର ମତ ରହିଛି, ତେଣୁ ତାଙ୍କୁ ପଚାରିବେ। ସେ କଥା ମୁଁ କହିବି, ଆପଣ ଜାଣିବେନି। ସବୁ କଥା ତ ଖୋଲା କଥା, ସବୁ ଜାଣିପାରିବେ ଆପଣ।
ସେପଟେ କଂଗ୍ରେସ ବି ଜାରି କରିଛି ହ୍ୱିପ୍। ବିଜେଡି ଓ କଂଗ୍ରେସର ମିଳିତ ପ୍ରାର୍ଥୀ ଦତ୍ତେଶ୍ୱରଙ୍କୁ ଜିତାଇବା ଉଭୟ ଦଳ ପାଇଁ ସମ୍ମାନର ପ୍ରଶ୍ନ ହୋଇଥିବାରୁ କଂଗ୍ରେସ ନିଜ ଦଳର ସବୁ ବିଧାୟକଙ୍କୁ ଏକାଠି ରଖିବାକୁ ନିର୍ଦ୍ଦେଶ ଜାରି କରିଛି। ପିସିସି ସଭାପତି ଭକ୍ତ ଦାସ ଆଜି ଦୁଇ ବିଧାୟକଙ୍କ ସହ ଆଲୋଚନା କରିଥିବା ବେଳେ ପର୍ଯ୍ୟାୟକ୍ରମେ ସମସ୍ତଙ୍କ ସହ ବ୍ୟକ୍ତିଗତ ଭାବେ ଆଲୋଚନା କରିବେ ବୋଲି କହିଛନ୍ତି। ଆଉ ଯିଏ ଶୃଙ୍ଖଳା ଭାଙ୍ଗିବେ ସେମାନଙ୍କ ବିରୋଧରେ ଆକ୍ସନ ନିଆଯିବ ବୋଲି ଚେତାଇ ଦେଇଛନ୍ତି।
ଏ ଘୋଡ଼ା ବେପାରରେ କୌଣସି ବିଧାୟକ ଏବେ ପର୍ଯ୍ୟନ୍ତ ତ ପଡ଼ିନାହାନ୍ତି ଏବଂ ପଡ଼ିବେ ବି ନାହିଁ। ଏବଂ ଘୋଡ଼ା ବେପାର ଭଳିଆ ପରିସ୍ଥିତିକୁ କରିବା ଲୋକ ବି ଅନ୍ୟାୟ କରୁଛନ୍ତି ଏବଂ ଯିଏ ପଡ଼ିବେ ସେ ବି ଅନ୍ୟାୟ କରିବେ ଏବଂ ଲୋକଲୋଚନରେ ତଳେ ପଡ଼ିଯିବେ। ତାଙ୍କ ବିରୁଦ୍ଧରେ ବି ଭୀଷଣ କ୍ୟାମ୍ପେନ୍ ହେବ।
ବିଜେପିର ଦୁଇଟି ଆସନରେ ଜିତିବା ନିଶ୍ଚିତ ଥିଲେ ମଧ୍ୟ ଦିଲ୍ଲୀପଙ୍କ ପାଇଁ ଦଳ କଳବଳ ଲଗାଇ ଦେଇଛି। ଗୋଟିଏ ଗୋଟିଏ ଭୋଟ ଗୁରୁତ୍ୱପୂର୍ଣ୍ଣ ଥିବାରୁ କୌଣସି ବି ରିସ୍କ ନେବାକୁ ଚାହୁଁନି ବିଜେପି। 16 ତାରିଖ ଯାଏଁ ଦଳୀୟ ବିଧାୟକମାନେ ଭୁବନେଶ୍ୱର ନ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଥିବା ବିଜେପି ବିଧାୟକ କହିଛନ୍ତି।
16 ତାରିଖରେ ଇଏ ଅଛି, ଆମ ମଧ୍ୟ ନିର୍ଦ୍ଦେଶ ଅଛି ଯେହେତୁ ଭୁବନେଶ୍ୱର ଯେମିତି 13, ଆମ 14, 15, 16 ଯେମିତି କିଏ କୁଆଡ଼େ ନ ଯିବା। ତ ଆମକୁ ତ ନିର୍ଦ୍ଦେଶ ଅଛି ପାର୍ଟି ତରଫରୁ। ମାନେ ଭାରତୀୟ ଜନତା ପାର୍ଟି କ'ଣ କ୍ୟାଣ୍ଡିଡେଟ୍ ଦେଇଛି କି? ଭାରତୀୟ ଜନତା ପାର୍ଟି ସମର୍ଥନ କରୁଛି। ହଁ, ତ ତେଣୁ ଯିଏ କ୍ୟାଣ୍ଡିଡେଟ୍ ହେଇଛନ୍ତି ସିଏ କ'ଣ ରଣକୌଶଳ କରିବେ ସେଥି ଉପରେ ଭାରତୀୟ ଜନତା ପାର୍ଟି ଘୋଡ଼ା ବେପାର କରିବ, ସେଥିରେ କୁଆଡ଼େ ହେଲା? ତେଣୁ ଭାରତୀୟ ଜନତା ପାର୍ଟି କେବେ ହେଲେ ମଧ୍ୟ ହର୍ସ ଟ୍ରେଡିଂ ନାହିଁ।
2002ରେ ମଧ୍ୟ ଦେଖାଇଛନ୍ତି ତାଙ୍କର କ୍ରସ୍ ପାର୍ଟି କନେକ୍ସନ୍ ବହୁତ ହାଇ। ଯେହେତୁ ଏହା ସାମାଜିକ ଗଣମାଧ୍ୟମର ଯୁଗ, କେହି ଆଉ ଲୁଚେଇକି ଯାଇପାରିବନି। ଯେମିତି ରବି ଜେନା ଗଲା ପରେ ମଧ୍ୟ ବି ସାମାଜିକ ଗଣମାଧ୍ୟମ ଦେଖିବେ ବାଲେଶ୍ୱରରେ ଯେତେ ହେଉଛି ତାଙ୍କ ବିରୁଦ୍ଧରେ ସମାଲୋଚନା, ଜୋର ଜୋର ସମାଲୋଚନା ଆରମ୍ଭ ହେଇଛି। ଖାଲି ପଇସାରେ ନୁହଁ, ଗୋଟେ ପଲିଟିକାଲ ପ୍ୟାକେଜର ମଧ୍ୟ ଆବଶ୍ୟକତା ରହିଛି। ହେଲେ କ୍ରାକ୍ ହେବ, କ୍ରାକ୍ ହେଲେ ଦିଲ୍ଲୀପ ରାୟ ଜିତିବେ, କିନ୍ତୁ କ୍ରାକ୍ ନହେଲେ ଦିଲ୍ଲୀପ ରାୟଙ୍କ ଜିତିବା କଷ୍ଟକର ହେବ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ମନୀଷା ଦାସ, ସୁମନ୍ତ ସୁନ୍ଦର ରାୟ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।